କାଲି କହିଲେ ବୋର୍ଡ଼ ଗଠନ ହେଇଯିବ ବହୁତ କମ୍ ଦିନ ଭିତରେ। ଆମେ ସେଟା କହିଲୁ 15 ଦିନ ଭିତରେ କରନ୍ତୁ, ନହେଲେ 15 ଦିନରୁ ମାସେ ଭିତରେ କରନ୍ତୁ, ଆଉ ଅଧିକ ଲେଟ୍ କଲେ ଆମେ ସହିପାରିବୁନି ବା ରହିପାରିବୁନି। ସେଇ ଉଦ୍ଦେଶ୍ୟରେ ଆମକୁ ଯେଉଁ ଆମର ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର ଯେଉଁ ପ୍ରଣବ ପ୍ରକାଶ ଦାସ, ସେ ମହୋଦୟ ଏଠି ଡାକିଥିଲେ ଯେ ଏଠି ଆସ, କଥା ହେବା, ବୋର୍ଡ଼ରେ କିଏ କିଏ ରହିବ, କ'ଣ କରିବ ସେ ବିଷୟରେ ଆସିଥିଲୁ। ଭାଇଙ୍କ ସହିତ ଦେଖା ହେଲା। ବର୍ତ୍ତମାନ ସେ ଗୋଟେ ସମୟ ଦେଲେ ଆମକୁ, 17 ତାରିଖକୁ ଆପଣମାନେ ସମସ୍ତେ ଆସନ୍ତୁ, 17 ତାରିଖ ଆମେ ବୋର୍ଡ଼ ଗଠନ କରିବା ବୋଲି କହିଲେ। ତାପରେ ଏଇଟା ଯେହେତୁ ସରକାର ଆଜି ପୁଅ ବୋଲି ମାନିଛନ୍ତି, ଗତକାଲି ଘରକୁ ଢୁକେଇଛନ୍ତି, ତାଙ୍କ ଘରକୁ ଢୁକି ଯାଇଛୁ ଶଙ୍ଖ ଭବନ ଭିତରକୁ।
ଆଚ୍ଛା, ନାଇଁ, ଆପଣଙ୍କର କିଛିଟା ଦାବି ପୂରଣ ହେଲା, ଆପଣ ବୋର୍ଡ଼ ବାବଦକୁ କଥା ହେବା ପାଇଁ ଆସିଛନ୍ତି।
ନିଶ୍ଚୟ, ଆମର ଯେଉଁ 10ଟା ଦାବି ଆମେ ଦେଇଥିଲୁ, 10ଟାରୁ ଯେଉଁ ଗତ ଥର ସରକାର 6ଟାକୁ ଏଇଟା ନିହାତି ଡ୍ରାଇଭରମାନଙ୍କୁ ଜରୁରୀ ବୋଲି ଆମକୁ କହିଥିଲେ। ସେ 6ଟା ଦାବି ପୂରଣ ହେବା ଜାଗାରେ ବର୍ତ୍ତମାନ ଗୋଟେ ଦାବି ଯେଉଁଟାକି ମୁଖ୍ୟ ଦାବି ଥିଲା, ସେଇଟା ବର୍ତ୍ତମାନ ପୂରଣ କରିଛନ୍ତି ସରକାର। ଆଉ 5ଟା ଦାବି ଆମର ବାକି ଅଛି ଏଯାଏଁ ବି, ତା ପାଇଁ ତ ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆଗାମୀ ଦିନକୁ ଆବଶ୍ୟକ ପଡ଼ିଲେ ପୁଣି ଧାରଣା କରିବେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଯଦି ସରକାର ଠକିବା ପାଇଁ ଚେଷ୍ଟା କରିବେ ବା ପୁଣି ଯଦି ଆମକୁ ଭୁଆଁ ବୁଲେଇବା ଲଲିପପ୍ ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ପୁଣି ଥରେ ଉତରି ଦେବୁ ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, thank you.